ଏଥର ଲକ୍ଷ୍ମୀ ପୂଜା ବହୁତ ଭଲ ହେଇଛି, ବହୁତ ଉଚ୍ଚ କୋଟିର ହେଇଛି। ଦୋଳିଠୁ ଆରମ୍ଭ କରି ଲକ୍ଷ୍ମୀ ପୂଜାର ସାଜସଜା, ଲାଇଟ୍ସ ଆଉ ସବୁ ଗେଟ୍ ଏତେ ହିଁ ସୁନ୍ଦର ହେଇଛି, ଦେଖିକି ପୁରା ମନ ଆନନ୍ଦିତ ହେଇଯାଉଛି। ଆଉ ମୁଁ ମୋ ସାଙ୍ଗମାନେ ଆଉ ମୋ ପରିବାର ସହିତ ବହୁତ ମସ୍ତି କରୁଛି, ଖାଉଛୁ, ପିଉଛୁ, ବୁଲୁଛୁ, ଦୋଳି ଖେଳୁଛୁ, ମାଆଙ୍କ ମୂର୍ତ୍ତି ଦେଖୁଛୁ। ମାଆଙ୍କ ମୂର୍ତ୍ତି ବି ଏଥର ସବୁଠି ବହୁତ ହି ସୁନ୍ଦର ହେଇଛି ଆଉ ଦେଖିକି ବହୁତ ଆନନ୍ଦିତ ଲାଗୁଛି। ଆଉ ଆପଣମାନେ ବି ଆସନ୍ତୁ, ଢେଙ୍କାନାଳ ଲକ୍ଷ୍ମୀ ପୂଜା ଏନ୍ଜୟ କରନ୍ତୁ।
ଆଉ ସେ ଲକ୍ଷ୍ମୀ ପୂଜା ଯେଉଁ ଆଗକୁ ବର୍ଷା ହେବ ବୋଲି ଲୋକମାନେ ଫାଷ୍ଟରୁ ହିଁ ବହୁତ ବୁଲି ଯାଉଛନ୍ତି ଆଉ ବହୁତ ଭିଡ଼ ବି ହେଇଛି। ଏମିତି ଭିଡ଼ କେବେ ବି ହେଇନଥିଲା ବୋଧେ 25 ଇୟର୍ସ ଭିତରେ, ଏତେ ଫାଷ୍ଟରୁ ଏତେ ଭିଡ଼ ହେଇନଥିଲା। ବହୁତ ଭଲ ଲାଗୁଛି, ଏନ୍ଜୟ କରୁଛୁ ଆଉ।
କ'ଣ କ'ଣ ସବୁ ଦୋଳି ଖେଳିଲେଣି, ମାର୍କେଟିଂ କ'ଣ କଲେଣି?
ନାଇଁ, ମୁଁ ତ ଦୋଳି ଖେଳେନି, ମୋତେ ଡର ଲାଗେ। ଛୁଆମାନେ ଖେଳୁଛନ୍ତି, ମୁଁ ତାଙ୍କୁ ଠିଆ ହେଇକି ମାନେ ପେନ୍ ହେଲାଣି ବରଂ, ଏତେ ଗହଳି ହେଇଛି।
ମାର୍କେଟିଂ କ'ଣ କଲେଣି?
ମାର୍କେଟିଂ ପଡ଼ିଛି ସବୁ ଜିନିଷ, ଏମିତି ଖୁସି ଲାଗୁଛି। ଘରକରଣା ଜିନିଷ ଟିକେ କିଣିବା କଥା ଖାଲି, ଆଉ କ'ଣ। ଲକ୍ଷ୍ମୀ ପୂଜାରେ ମାଆଙ୍କ ମୂର୍ତ୍ତି ଗୁଡ଼ିକ ଭଲ ହେଇଛି ସବୁ। ଆଉ ଯେଉଁ ଗେଟ୍ ଗୁଡ଼ାକ ହେଇଛି, କପଡ଼ା ଗେଟ୍ ବହୁତ ଦିନ ହେଲା ହେଉନଥିଲା, ଏବେ ହେଇଛି, ଏ ବର୍ଷ ହେଇଛି, ବହୁତ ଭଲ ଲାଗୁଛି କପଡ଼ା ଗେଟ୍ ଗୁଡ଼ିକ। ଆଉ ମୀନା ବଜାର ମାଆଙ୍କ ମୁହଁ ତ ବହୁତ ସୁନ୍ଦର ହେଇଛନ୍ତି, ସବୁ ସୁନ୍ଦର ଲାଗୁଛନ୍ତି ମୂର୍ତ୍ତି ଗୁଡ଼ିକ।
ଏ ବର୍ଷ ଆମେ ଆଣିଛୁ 8-10 ପ୍ରକାରର ଦୋଳି। ଆଉ ଏଠିକି ମୁଁ ପ୍ରତିବର୍ଷ ଆସୁଛି, ଦୀର୍ଘ 20 ବର୍ଷ ହେଲା ଏଠିକି ଆସିଲିଣି। ମୋତେ ଏଠିକା ପ୍ରିନ୍ସିପୁଲଟା ଭଲ ଲାଗେ, ଯାହାଦ୍ୱାରା କି କମିଟିଠୁ ବି ଆମକୁ ବହୁତ ସହଯୋଗ ମିଳେ, ପ୍ରଶାସନ ବି ଆମକୁ ବହୁତ ସାହାଯ୍ୟ କରନ୍ତି, ଯାହାଦ୍ୱାରା କି ଶାନ୍ତି ଶୃଙ୍ଖଳାରେ ବେପାର କରିକି ଯାଉ। ଆଉ ରାମଦୋଳି ଅଛି, ବ୍ରେକ୍ ଡ୍ୟାନ୍ସ ଅଛି, ଡ୍ରାଗନ୍ ଅଛି, ଟୋରା ଟୋରା ଅଛି, ଚାନ୍ଦତାରା ଅଛି, ଆଉ ତୁମର ଡଙ୍ଗା ଦୋଳି ଗୋଟେ ଅଛି, ଛୋଟ ପିଲାମାନଙ୍କର ଭେରାଇଟି ଭେରାଇଟି ଦୋଳି ଅଛି।
ସବୁ ଦୋଳି ଅଛି? ବର୍ଷ ବେପାର ବର୍ତ୍ତମାନ କେମିତି ହେଲାଣି?
ବର୍ତ୍ତମାନ ଆଜକୁ ବାତ୍ୟା ଆସୁଛି ବୋଲି ଆମକୁ ଭୟ ଆସିଗଲାଣି ଆଜ୍ଞା।
ବାତ୍ୟା ଆସୁଛି ବୋଲି ସୂଚନା ଅଛି।
ବେପାର କାଲି ଆମେ ଷ୍ଟାର୍ଟ କଲୁ, ହଁ, ବେପାର କାଲି ଆମେ ଷ୍ଟାର୍ଟ କରିଛୁ, ଆଜି 2 ଦିନ ହେଲା। ଆଗକୁ ବାତ୍ୟା ଅଛି ବୋଲି ଆମେ ଭୟ ଭିତରେ ବର୍ତ୍ତମାନ ଅଛୁ। ଆମେ ବହୁତ ଆଶା କରିଥିଲୁ ଏ ବର୍ଷ ସବୁ ବର୍ଷ ଭଳିଆ ଏ ବର୍ଷ ଟିକେ ଭଲ ହେବ ବୋଲି, ପ୍ରତି ବର୍ଷଠୁ ଏ ବର୍ଷ ଟିକେ ଭଲ ହେବ ବୋଲିକି, ଆଉ ଭାରି ଜାକଜମକରେ ହେବ ବୋଲି ଆମକୁ ଆଶା ଥିଲା। କିନ୍ତୁ ଏଇ ବାତ୍ୟା ସକାଶେ ଆମେ ଟିକେ ଭାଙ୍ଗି ପଡ଼ୁଛୁ। ଆଉ
ଢେଙ୍କାନାଳ ଲକ୍ଷ୍ମୀ ପୂଜା ବହୁ ମାନେ ବିଶ୍ୱ ପ୍ରସିଦ୍ଧ ଆଉ ବହୁତ ଭଲ ଲାଗୁଛି। ବହୁତ ମାନେ ବଡ଼ ବଡ଼ ଗେଟ୍ ହେଇଛି ଆଉ ବହୁତ ଲାଇଟ୍ ବି ସଜାଇଛି, ବହୁତ ମାନେ ଦୋଳି ବି ପଡ଼ିଛି। ବହୁତ ଲୋକ, ମାନେ ଲାଷ୍ଟ ଦିନ ଯେତିକି ଲୋକ ହେବା କଥା, ଆଜି ମାନେ 5 ଡେରୁ ବହୁତ ଲୋକ ହେଇଛନ୍ତି ଆଉ ସବୁ ପ୍ରକାର ଭେରାଇଟିର ଜିନିଷ ପଡ଼ିଛି ଆଉ ବହୁତ ମଜା ଆସୁଛି। ମୁଁ ତ ବହୁତ ଏନ୍ଜୟ କରୁଛି, ମୁଁ ବି ଚାହୁଁଛି ସମସ୍ତେ ଏନ୍ଜୟ କରନ୍ତୁ। ଦୋଳି ତ ବହୁତ ଭିଡ଼ ଆଉ ଆମ ନମ୍ବର ବି ପଡ଼ୁନି। ତ ବର୍ଷକୁ ତ ଥରେ ଦୋଳି ଖେଳିବା କଥା ତ ଆମ ଢେଙ୍କାନାଳର, ତ ସେଥିପାଇଁ ବହୁତ ଭଲ ଲାଗୁଛି ଆଉ।
ବହୁତ ବଢ଼ିଆ ଲାଗୁଛି ଆଉ 15ଟା ମେଢ଼ ବୁଲିକି ଆଇଛି ଆଉ ସବୁ ବଢ଼ିଆ ଲାଗୁଛି। ଠୁଙ୍କାପୁରୀ, ବେଲାପୁରୀ ସବୁ ସବୁ ମିଳୁଛି ଆଉ ସବୁ ଖେଳ ମଜା ସବୁ ହେଉଛି। ଦୋଳି ଆମେ ଏଇନା ଜଷ୍ଟ ଖେଳିକି ଆସିଲୁ ଆଉ ବହୁତ ବଢ଼ିଆ ହେଉଛି।
କ'ଣ କ'ଣ ଖାଇବ ବୋଲି ପ୍ଲାନ୍ କରୁଛ?
ଖାଇବା ତ ଏମିତି ବିରିୟାନୀ ଫିରିୟାନୀ କରିଛୁ ଆଉ।